ଦେଖ, ଓଲଟା ହେଲା ମାଛଟା। ପନିର, ଚିପ୍ସ, ଭାତ, ଆଳୁ। ଏଇଟା ଦେଖ, ଇଏ ହେଉଛି ପନିରର ସେ ଯେଉଁ ଇଏଟା। ଆହୁରି ବି ହେଉଛି ଦେଖ, କଲରା ଚିପ୍ସ ସାଙ୍ଗରେ ଏଇଟା ପନିର ତରକାରୀ ଆଜି ହେବ ନାଇଁ? ମାଛ ସିଆଡ଼େ ହେବ, ପନିର ତରକାରୀ, କଲରା ଚିପ୍ସ, ଡାଲି, ଭାତ, ଆଳୁ ଭର୍ତ୍ତା ଆଉ
ଗୋଟେ ମସଲା ଗୋଟେ।
ଏଠି ମାମା ଏଠି ରୋଷେଇ କରୁଛି।
ରାଇଟ୍ ସାଇଡ୍ ଗଲେ ମାମୁଁକୁ କହିଦେଇକି ନହେଲେ ଆସିକି ଯିବ।
କଲରା ଚିପ୍ସ, ମାଛ ଆସିଛି।
ନହେଲେ ମୁଁ ଦେଇଦେବି କି ମାମୁଁ
ଦେଖ, ମାଛ ଆସିଛି। ଆଜି ହେବ ମାଛ ଭଜା ନହେଲେ ମାଛ ତରକାରୀ ଦେଖାଉଛି। ଆହୁରି ବି ହେଉଛି ଦେଖ, କଲରା ଚିପ୍ସ ସାଙ୍ଗରେ ଏଠି ପନିର ତରକାରୀ ଆଜି ହେବ ନାଇଁ? ମାଛ ସିଆଡ଼େ ହେବ, ପନିର ତରକାରୀ, କଲରା ଚିପ୍ସ, ଡାଲି, ଭାତ, ଆଳୁ ଭର୍ତ୍ତା ଆଉ ଆଳୁ ଭର୍ତ୍ତା, ଏତିକି ଯାହା ହେବ ଆଇଟମ୍। ଆଉ ଫ୍ରିଜରେ ଦେଖ, ଗୋଟେ ଥମ୍ସଅପ୍ ଗୋଟେ ଥୁଆ ହେଇଥିବ, ବାଧ୍ୟ ବାଧ୍ୟ ଗୋଟେ ଥମ୍ସଅପ୍ ଗୋଟେ ରହିବାରେ ରହିବ ଫ୍ରିଜରେ। ଆଉ ଦେଖ, କାଲି ରାତିରେ ପନିର ତରକାରୀ ଅର୍ଡ଼ର କରାଯାଇଥିଲା, ଏମିତି ଅଛି ଆମ୍ବ ପନିର ତରକାରୀ। ଏଇଟା ଦେଖ, ଇଏ ହେଉଛି ପନିରର ସେ ଯେଉଁ ଇଏଟା। ମାଛ ଭଜା ହେଲା, ଆସିକି ଭିଡ଼ିଓ କରୁଛି। ଏଇଟା ହେଉଛି ଆଜି ଦେଖ ମାଛ ଭଜା ଆମର, ଲୁଣ ହଳଦୀ ଗୋଳା ହେଇକି, ଲୁଣ ହଳଦୀ ଗୋଳା ହେଇକିରି ସେଇଠି ମାମା ଏବେ କରୁଛି ଆମର। ଦେଖ, ଏଇଠି ଏବେ ବାଡ଼ି ପଟେ ହେବ ମାଛ ଭଜା ଏଇ ଗ୍ୟାସଟାରେ। ଦେଖ, ଓଲଟା ହେଲା ମାଛଟା।
ମୁଣ୍ଡ ଭଲ ଲାଗିଲା କି?
ହଁ, ଟିକେ ଭାରି ଭାରି ଲାଗୁଛି ଆଉ ଭଲ ଲାଗିବ ତ ଆଜି। ଧୂଆଁ ଯିବ ବୋଲି ଏକ୍ଜିଷ୍ଟିଂ ଫ୍ୟାନ୍ ଲଗା ହେଲା।
ପଳେଇଲା ନା?
ପନିର, ଚିପ୍ସ, ଭାତ, ଆଳୁ। କ'ଣ ହଉ।
ମାମୁଙ୍କର ଦେହ ଭଲ ନାହିଁ, ମାନେ ମେଡ଼ିକାଲରେ ଅଛନ୍ତି, ସେଥିପାଇଁ ଯାଇଥିଲି। ତାଙ୍କୁ ଟିଫିନ୍ ଫିଫିନ୍ ଦେଇକି ଆସିଲି, ଖାଇଲି। ଭଲ ଲାଗୁନି ଟିକେ, ମୋ ଦେହଟା ଭଲ ଲାଗୁନି। ୱିକ୍ ୱିକ୍ ଲାଗି କେମିତି ଗୋଟେ ଲାଗୁଛି, ମୁଣ୍ଡ ଫୁଣ୍ଡ ଭାରି ହେଇକି କାଟୁଛି, ଦେହ ଫେହ ସବୁ କାଟୁଛି। ଦେଖିକି ଟିକେ ଶୋଇପଡ଼ିବି ଅଧଘଣ୍ଟା ଘଣ୍ଟାଟେ, ତାପରେ ଭଲ ଲାଗିବ। ଏଇଟା ଦେଖ, ଗୋଟେ ଟିଫିନ୍ ଦେଲି, ଏଇଟା ତାଙ୍କୁ କାଲି ଦିଆଯାଇଥିଲା, ଟିଫିନ୍ ଧରିକି ଆସିଲି।